ରାତ୍ର ପାଖାପାଖି 12ଟା 40 ସମୟରେ ଗୋପାଳପୁର ଅତିକ୍ରମ କରିଛି ଡାଏ। ଏହାର କିଛି ସମୟ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାକି ରହିଥିଲା କିଛି ସମୟ ପାଇଁ ସମୁଦ୍ର ଅଶାନ୍ତ ରହିଥିଲା। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବୋହିଥିଲା। ଆମ ସହ ଅଛନ୍ତି ଗୋପାଳପୁର ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର, କିଛି ଗୋପାଳପୁର ବାସୀ ଅଛନ୍ତି, ପଚାରିବା। କଣ କହିବା ସାର୍, ଆଜି ଯୋଉ କିଭଳି ଭାବେ ଆପଣ ସତର୍କ ରହିଥିଲେ, ବର୍ତ୍ତମାନ ତ ଅତିକ୍ରମ କରିଛି, କଣ ଆପଣ ଅନୁଭବ କରୁଛନ୍ତି?
ଜିଲ୍ଲାପାଳଙ୍କର ନିଜ ସ୍ୱଇଚ୍ଛା ଏବଂ ବଳିଷ୍ଠ ଚିନ୍ତାଧାରାରେ ଲାଇନ୍ ଡିପାର୍ଟମେଣ୍ଟକୁ ତତ୍ପରତା ସଜାଗ ସହିତ ଜାରି ରଖିଛନ୍ତି, ଯାହାଫଳରେ ଲାଇନ୍ ଡିପାର୍ଟମେଣ୍ଟର ସବୁ ବିଭାଗର କର୍ମଚାରୀ ରାଉଣ୍ଡ କ୍ଲକ୍, ମାନେ ରାତିଠୁ ପାହାନ୍ତିଆ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମାନେ ଆମେ ସଜାଗ ହୋଇ ଜଗିଛୁ ଆଉ ଆଶା କରୁଛୁ ଆଉ ସେଥିରେ କିଛି ଏଫର୍ଟ ବାତ୍ୟାର ପୁନରାବୃତ୍ତି ନ।
କିଭଳି ଅଛନ୍ତି ଗୋପାଳପୁର ବାସୀ, କିଭଳି ଅଛନ୍ତି? ଯୋଉ ଯୋଉ ବସ୍ତି କିଛି ରହିଥିଲା, ସେଇ ବସ୍ତି ବାସିନ୍ଦା କିଭଳି ରହିଛନ୍ତି?
ଗୋପାଳପୁର ବସ୍ତି ବାସିନ୍ଦା ଆପଣ ଜାଣିଥିବେ, ହୁଡୁହୁଡୁ ଆଉ ଫାଇଲିନର ଏଡ଼ ବାତ୍ୟାକୁ ସେମାନେ ସମ୍ମୁଖୀନ କରିଛନ୍ତି ଆଉ ସେମାନେ ବି ମେଣ୍ଟାଲି ପ୍ରିପେୟାର ଅଛନ୍ତି, ସେ ବାତ୍ୟା ସହିତ ଦୃଢ଼ ମୁକାବିଲା କରିବେ ଏବଂ ପ୍ରଶାସନଙ୍କର ସ୍ୱଇଚ୍ଛା ଏବଂ ତାଙ୍କର କିଛି ଏନକରେଜ, ତାଙ୍କର ଯୋଉ ଡେଭଲପମେଣ୍ଟ ଉପରେ ବି ସେମାନେ।
ନିଶ୍ଚିତ ଭାବେ ଗୋପାଳପୁର ବାସୀ ପୂର୍ବରୁ ବହୁତ ଏଇଭଳି ବାତ୍ୟା, ମହାବାତ୍ୟା ସମ୍ମୁଖୀନ କରିଛନ୍ତି। ଆମ ସହ କିଛି ଗୋପାଳପୁର ବାସୀ ମଧ୍ୟ ଅଛନ୍ତି, ପଚାରିବା। ପୂର୍ବରୁ ଆପଣ କୋଉ କୋଉ ବାତ୍ୟାକୁ, ମହାବାତ୍ୟାକୁ ସମ୍ମୁଖୀନ ହୋଇଛନ୍ତି ଆଉ ଆଜି ଯୋଉ ଡାଏ ଅତିକ୍ରମ କରୁଛି, ଆପଣ କଣ ଅନୁଭବ କରୁଛନ୍ତି?
ପୂର୍ବରୁ ଆମେ ସୁପର ସାଇକ୍ଲୋନ ଦେଖିଛୁ, 2013ରେ ଆମର ଫାଇଲିନ୍ ସମୟରେ ମଧ୍ୟ ଦେଖିଛୁ, ହୁଡୁ ହୁଡୁ ଦେଖିଛୁ। ବର୍ତ୍ତମାନ ଆମେ ସମସ୍ତେ ଡରି ଯାଇଥିଲୁ, କାଳେ କ'ଣ ଅସୁବିଧା ହେବ ପରା ସେଇଭଳି ଆମେ, ପରନ୍ତୁ ବର୍ତ୍ତମାନ ସେମିତି କିଛି କ୍ଷୟକ୍ଷତି ହେଇନି। ବର୍ତ୍ତମାନ ପାସ୍ ହେଇଯାଇଛି ବୋଲି ଆମେ ଶୁଣିବାକୁ ପାଇଲୁ।
ନିଶ୍ଚିତ ଭାବେ ପୂର୍ବରୁ ଯେଉଁଭଳି ଭାବେ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ସେଇଭଳି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ସମସ୍ତଙ୍କ ମନରେ ଭୟ ରହିଥିଲା, କାରଣ ପୂର୍ବ ଭଳି ସେଇ ଅବସ୍ଥା ହବ, ସେଇ କାରଣ ଯୋଗୁଁ ସମସ୍ତେ ଭୟଭୀତ ହୋଇ ରହିଥିଲେ। ଆଉ କିଛି ଗୋପାଳପୁର ବାସିନ୍ଦା ଅଛନ୍ତି, ପଚାରିବା। କଣ କହିବା ସାର୍, ଏ ଯୋଉ ବର୍ତ୍ତମାନ ସ୍ଥିତିରେ କେମିତି ଆପଣ କଣ ଅନୁଭବ କରିଛନ୍ତି, ଏ ଯୋଉ ଡାଏ ଯୋଉ ଅତିକ୍ରମ କରୁଛି?
ଏହା ପୂର୍ବରୁ 2013ରେ ଫାଇଲିନ୍ ଏବଂ 2014ରେ ହୁଡୁହୁଡୁ ହୋଇଥିଲା। ଗୋପାଳପୁର ବାସିନ୍ଦାଙ୍କୁ ଆମେ ମାନେ ଆ ପୂର୍ବରୁ ଆମେ ସମସ୍ତ ପ୍ରକାର ପ୍ରିକସନ ନେଇଥିଲୁ ଯେ କିଭଳି ଭାବରେ ସୁରକ୍ଷିତ ରହିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ନୋ କାଜୁଆଲିଟିରେ ଯେମିତି କିଛି ଅସୁବିଧା ନ ହୋଇକି, କୌଣସି ଲୋକଙ୍କର ଦୁର୍ଘଟଣା ଜନିତ କ୍ଷତି ନ ହୋଇ ଯେମିତି ଏହାକୁ ମୁକାବିଲା କରାଯାଇପାରିବ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଯାହା ବି ରହିଥିଲା, ଶୁଣୁଥିଲେ ଗୋପାଳପୁର ବାସିନ୍ଦା, ପୂର୍ବରୁ ଅନେକ ବାତ୍ୟା, ମହାବାତ୍ୟା, ଏଭଳି ଅନେକ ଫାଇଲିନ୍, ହୁଡୁହୁଡୁ, ଏଭଳି ଅନେକ ସାଇକ୍ଲୋନକୁ ସମ୍ମୁଖୀନ କରିଛନ୍ତି। କିନ୍ତୁ ଆଜିର ଏ ଯୋଉ ଡାଏକୁ ମଧ୍ୟ ଭୟଭୀତ ରହିଥିଲେ କି ପୂର୍ବ ଭଳି ବଡ଼ ଧରଣର କିଛି ଅଘଟଣ ନ ଘଟୁ, କିଛି କ୍ଷୟକ୍ଷତି ନ ହଉ। କିନ୍ତୁ ଗୋଟିଏ କଥା, ଯେତେବେଳେ ଡାଏ ଅତିକ୍ରମ କଲା, ସେହି ସମୟରେ ଗୋପାଳପୁର ପୁରା ଶାନ୍ତ ରହିଥିଲା। ଅତିକ୍ରମ କରିବାର କିଛି ସମୟ ପରେ ଦେଖିବାକୁ ମିଳିଥିଲା ବଡ଼ ବଡ଼ ଲହଡ଼ା ଦେଖିବାକୁ ମିଳିଥିଲା ଓ ପବନ ମଧ୍ୟ ଦେଖିବାକୁ ଅତି ଅତି ପବନ ମଧ୍ୟ ଦେଖିବାକୁ ମିଳିଥିଲା। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।